ସମ୍ପୂର୍ଣ୍ଣ ଖବରକୁ। ମଦ ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ତହସିଲଦାର ଅମିତ କୁମାର ନାୟକ ଓ ଅବକାରୀ କର୍ମଚାରୀ। ଏପରିକି ଆଦିବାସୀ ଗାଁ ବୁଢ଼ୀଘାଟିରେ ଲୋକେ ସରକାରୀ ଗାଡ଼ିକୁ ଗାଁ ଭିତରକୁ ଛାଡ଼ି ନଥିବା ବେଳେ ତହସିଲଦାର ସମେତ ଅନ୍ୟମାନଙ୍କ ଚାରିପଟୁ ଘେରିଯାଇ ନିର୍ଧୁମ ପିଟିଥିଲେ। ଏହି ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ତହସିଲଦାରଙ୍କ ସମେତ 3 ଜଣ ଗୁରୁତର ଅବସ୍ଥାରେ ସୁରଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଆଜି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ବୁଢ଼ୀଘାଟି ଗାଁରେ ଘଟିଛି। ସୂଚନା ଅନୁସାରେ ବୁଢ଼ୀଘାଟି ଗାଁରେ ବେଆଇନ ମଦ କାରବାର ହେଉଥିବା ସୂଚନା ପାଇ ଆଜି ପାତ୍ରପୁର ତହସିଲଦାରଙ୍କ ସମେତ ଅବକାରୀ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଇ 3ଟି ଗାଡ଼ିରେ ପ୍ରାୟ 10 ଜଣ ଅଧିକାରୀ ଓ କର୍ମଚାରୀ ବୁଢ଼ୀଘାଟି ଗାଁକୁ ଯାଇଥିବା ବେଳେ ଏପରି ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି ଫୋନ ଲାଇନରେ। ମନୋଜ, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଗୋଟେ ଆପଣ ଦେଖିବେ ଘଟଣା ସମ୍ପୂର୍ଣ୍ଣ ରୂପେ ନିଆରା ଘଟଣା ଦେଖାଯାଇଛି। କାରଣ ଅନେକ ସମୟରେ ଆପଣ ଦେଖିବେ ଅବକାରୀ ବିଭାଗ ଦ୍ଵାରା ଯୋଉ ବିଭିନ୍ନ ସ୍ଥାନରେ ବେଆଇନ ମଦ ତିଆରି ଯୋଉଠି ହେଉଥାଏ, ସେଠାକୁ ଅତର୍କିତ ଚଢାଉ କରାଯାଇଥାଏ। ତେଣୁ ଆଜି ମଧ୍ୟ ଆପଣ ଦେଖିବେ ଯୋଉ ଗଞ୍ଜାମ ଜିଲ୍ଲା ରହିଛି, ପାତ୍ରପୁର ଯୋଉ ରହିଛି, ପାତ୍ରପୁରର ଜରଡା ଥାନା ଅନ୍ତର୍ଗତ ଯୋଉ ବୁଢୀଘାଟି ଗ୍ରାମ ରହିଛି, ସେଠାରେ ସ୍ଥାନୀୟ ଅଞ୍ଚଳ ଅବକାରୀ ବିଭାଗ ରହିଥିଲା, ସେମାନେ ସୂଚନା ପାଇଥିଲେ ଯେ ସେଠାକାରେ ଗାଁ ଲୋକମାନେ ବେଆଇନ ଭାବରେ ମଦ ନିର୍ମାଣ କରୁଛନ୍ତି। ତେଣୁ ତାକୁ ଅବରୋଧ କରିବା ପାଇଁ, ଅଟକାଇବା ପାଇଁ ଯୋଉ ତହସିଲଦାର ରହିଛନ୍ତି ପାତ୍ରପୁର ତହସିଲଦାରଙ୍କ ସମେତ ଅବକାରୀ ବିଭାଗର ଏକ 10 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଥିଲା। ଉଭୟ ପକ୍ଷର 10 ଜଣ ଆଜି ଗାଁକୁ ଚଢାଉ କରିଥିବା ସମୟରେ ଯୋଉ ଗାଁ ଲୋକମାନେ ରହିଥିଲେ, ସଂଘବଦ୍ଧ ଭାବେ ଏ ଯୋଉ ଅବକାରୀ ବିଭାଗ ଏବଂ ତହସିଲଦାରଙ୍କ ଗାଡିକୁ ଗାଁକୁ ପ୍ରବେଶ କରିବାକୁ ଦେଇନଥିଲେ। ତା ପରବର୍ତ୍ତୀ ସମୟରେ ଗାଡିର ଚତୁଃପାର୍ଶ୍ୱରେ ସେମାନେ ଘେରି ଯାଇ ଅତର୍କିତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଏବଂ ଠେଙ୍ଗା ଧରିକିରି ଆକ୍ରମଣ କରିଥିଲେ, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିବେ ଯେ ତହସିଲଦାର ରହିଛନ୍ତି, ତହସିଲଦାରଙ୍କ ସମେତ ଅନ୍ୟ 3 ଜଣ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥା ରହିଛନ୍ତି ଏବଂ ସେମାନଙ୍କୁ ସୁରଙ୍ଗୀ ଯୋଉ ହସ୍ପିଟାଲ ରହିଛି ସେଠାକୁ ନିଆଯାଇଛି। ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯୋଉ ସମୟରେ ତହସିଲଦାର ଏବଂ ଅବକାରୀ ବିଭାଗ ସେଠାକୁ ଚଢାଉ କରିଥିଲେ, ସେମାନଙ୍କୁ ଗାଁ ଲୋକମାନେ ଏପରି ଭାବରେ ଘେରି ଯାଇଥିଲେ ଯେ ସେ ଗାଁରୁ ଏମାନେ ମଧ୍ୟ ଉଦ୍ଧାର ହେବା ସହଜ ସାପେକ୍ଷ ନଥିଲା। ତେଣୁ ସାଙ୍ଗେ ସାଙ୍ଗେ ତହସିଲଦାର ଯିଏ ରହିଥିଲେ, ନିକଟତମ ଯୋଉ ଜରଡା ଥାନା ରହିଛି ଥାନାକୁ ସୂଚନା ଦେଇଥିଲେ। ଥାନା ଅଧିକାରୀ ସମେତ ଅନ୍ୟ ପୋଲିସ ବିଭାଗର କର୍ମଚାରୀ ମାନେ ସେଠାକୁ ଗଲା ପରେ ଇଏ ଯୋଉ ଅବକାରୀ ବିଭାଗ ରହିଛନ୍ତି ଏବଂ ତହସିଲଦାର ରହିଛନ୍ତି, ୟାଙ୍କୁ ଉଦ୍ଧାର କରାଯାଇଛି। ସବୁଠୁ ବଡ ଘଟଣା ଆପଣ ଦେଖିବେ, ଯୋଉ ତହସିଲଦାର ରହିଛନ୍ତି ତାଙ୍କର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। କାରଣ ଉତ୍କ୍ଷିପ୍ତ ହୋଇ ଯୋଉ ମଦ ବ୍ୟବସାୟୀ ସହିତ ସମ୍ପୃକ୍ତ ଥିବା ଲୋକମାନେ ଅତର୍କିତ ଉଭୟ ଯୋଉ ଅବକାରୀ ବିଭାଗ ଏବଂ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ, ତାର ପରିଣାମ ସ୍ୱରୂପ ସେମାନେ ଆହତ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଇଏ ବାରମ୍ବାର ଏ ପ୍ରକାର ଘଟଣା ସାମ୍ନାକୁ ଆସେ। ଗତ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଛତ୍ରପୁର ଗଞ୍ଜାମ ଯୋଉ ବ୍ରହ୍ମପୁର ଏରିଆରେ ମଧ୍ୟ ଏ ପ୍ରକାର ଘଟଣା ଘଟିଥିଲା। ତେଣୁ ଆକୁ ଗୁରୁତର ସହିତ ଅବକାରୀ ବିଭାଗ ନେବା ଆବଶ୍ୟକତା ରହିଛି, ତା ସହିତ ସ୍ଥାନୀୟ ପୋଲିସ ବିଭାଗ ରହିଛି। ଆକୁ ଯଦି ଗୁରୁତର ସହିତ ନିଏ ଏବଂ ଯେଉଁ ସ୍ଥାନ ଗୁଡିକରେ ଏ ପ୍ରକାର ଯୋଉ ବେଆଇନ ଭାବରେ ମଦ ନିର୍ମାଣ କରାଯାଉଛି, ଯେ ତାକୁ କଡା ତାଗିଦ କରାଯିବା ସହିତ ସେଥିରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ଯଦି କଠୋରରୁ କଠୋର ଦଣ୍ଡ ଦିଆଯାଏ, ତେବେ ଏ ପ୍ରକାର ଘଟଣା ସାମ୍ନାକୁ ଆସିନଥାନ୍ତା। କିନ୍ତୁ ଆଜି ଯୋଉ ଘଟଣା ଦେଖିବେ, ଏତେ ବଡ ଗୋଟେ ଘଟଣା, ଯିଏ ତହସିଲଦାର ରହିଛନ୍ତି, ଯାହା ପାଖରେ ମାଜିଷ୍ଟ୍ରେଟ ପାୱାର ରହିଛି, ତାକୁ ଯଦି ଜନସାଧାରଣ ଏ ପ୍ରକାର ବେଆଇନ ମାଫିଆ ମାନେ ଯଦି ଆକ୍ରମଣ କରନ୍ତି, ତେବେ ସାଧାରଣ ଲୋକମାନେ ଏଥିରୁ ମୁକ୍ତି ପାଇବେ କିପରି? ତେଣୁ ଆକୁ ନେଇକରି ବୁଦ୍ଧିଜୀବୀ ମହଲ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଇଛି। ଯଦି ତହସିଲଦାରକୁ ଆକ୍ରମଣ କରାଯାଏ ଏବଂ ମଦ ମାଫିଆ ମାନେ ଏ ପ୍ରକାର ତହସିଲଦାରକୁ ମଧ୍ୟ ଯଦି ଭୟ ନ କରନ୍ତି, ଅବକାରୀ ବିଭାଗକୁ ଭୟ ନ କରନ୍ତି, ତେବେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେତେ କଠୋରରୁ କଠୋର ଶାସନ ଏମାନଙ୍କ ଉପରେ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।